ପିଲାମାନେ, ଆଜି ଆମେ କଡେଟ୍ସ ଓ ନନ୍ କଡେଟ୍ସ ମଧ୍ୟରେ ଥିବା ପାର୍ଥକ୍ୟକୁ ଆଲୋଚନା କରିବା। କଡେଟ୍ସ ଏବଂ ନନ୍ କଡେଟ୍ସ। କଡେଟ୍ସ ମାନଙ୍କର ନଟୋକର୍ଡ ପ୍ରେଜେଣ୍ଟ ଥାଏ, କିନ୍ତୁ ନନ୍ କଡେଟ୍ ମାନଙ୍କର ନଟୋକର୍ଡ ଆବସେଣ୍ଟ ଥାଏ। କଡେଟ୍ ମାନଙ୍କର dorsal hollow single nerve cord ଥାଏ, କିନ୍ତୁ ନନ୍ କଡେଟ୍ ମାନଙ୍କର ଭେଣ୍ଟ୍ରାଲ ସଲିଡ୍ ଏବଂ ଡବଲ ନର୍ଭ କର୍ଡ ଥାଏ। ତେଣୁ ତୁମେ ବହୁତ ସହଜରେ ମନେ ରଖିପାରିବ, କଡେଟ୍ ମାନଙ୍କର ନଟୋକର୍ଡ ପ୍ରେଜେଣ୍ଟ ଥାଏ ବା ଉପସ୍ଥିତ ଥାଏ, କିନ୍ତୁ ନନ୍ କଡେଟ୍ ମାନଙ୍କର ନଟୋକର୍ଡ ଉପସ୍ଥିତ ନଥାଏ ବା ଅନୁପସ୍ଥିତ ଥାଏ। କଡେଟ୍ ମାନଙ୍କର ନର୍ଭ କର୍ଡ ଡୋର୍ସାଲ ବା ପିଠି ପଟେ ଥାଏ, ହୋଲୋ ବା ଫମ୍ପା ଏବଂ ସିଙ୍ଗିଲ୍, କିନ୍ତୁ ନନ୍ କଡେଟ୍ ମାନଙ୍କର ନର୍ଭ କର୍ଡ ପେଟ ପଟେ ଥାଏ, ଯାହାକୁ ଆମେ କହୁଛେ ଭେଣ୍ଟ୍ରାଲ, ତାହା ସଲିଡ୍। ତାଙ୍କର ଥିଲା ହୋଲୋ, ଏହାର ହେଉଛି ସଲିଡ୍। ତାହା ଥିଲା ଫମ୍ପା, ଏଇଟା ହେଉଛି ନିଦା। ଏବଂ ତାଙ୍କର ସିଙ୍ଗିଲ୍ ନର୍ଭ କର୍ଡ ଥିଲା, ଏମାନଙ୍କର ଡବଲ ନର୍ଭ କର୍ଡ ଥାଏ, ଦୁଇଟି ନର୍ଭ କର୍ଡ ଥାଏ। ଥାର୍ଡ ପଏଣ୍ଟ, କଡେଟ୍ ମାନଙ୍କର ଫ୍ୟାରିଞ୍ଜିଆଲ ଗିଲ୍ ସ୍ଲିଟ୍ ଥାଏ, କିନ୍ତୁ ନନ୍ କଡେଟ୍ ମାନଙ୍କର ଗିଲ୍ ସ୍ଲିଟ୍ ନଥାଏ। ଏବଂ କଡେଟ୍ ମାନଙ୍କର ହାର୍ଟ is ଭେଣ୍ଟ୍ରାଲ, ହାର୍ଟ ପେଟ ପଟେ ଥାଏ, ଭେଣ୍ଟ୍ରାଲ, କିନ୍ତୁ ନନ୍ କଡେଟ୍ ମାନଙ୍କର ହାର୍ଟ ପିଠି ପଟେ ଥାଏ, ଯାହାକୁ କହୁଛେ ଡୋର୍ସାଲ। ତମେ ଏଥିରୁ ଜାଣିପାରୁଥିବ ତୁମ ହାର୍ଟ କେଉଁଠି ଅଛି ଏବଂ ଅସରପାର ହାର୍ଟ କେଉଁଠି ଅଛି। ସେଇଥିରୁ ତୁମେ କଡେଟ୍ ଓ ନନ୍ କଡେଟ୍ର ପାର୍ଥକ୍ୟକୁ ଭଲ ଭାବରେ ବୁଝିପାରୁଥିବ। ଏବଂ ଶେଷ ପଏଣ୍ଟରେ ଲେଖା ଅଛି ପୋଷ୍ଟ ଆନାଲ ଟେଲ୍। ଆନାଲ ମାନେ ହେଉଛି ମଳଦ୍ୱାର, ଆନସ୍, ଆନସ୍ ରହୁଛି ଆନାଲ, ପୋଷ୍ଟ, ପୋଷ୍ଟ ମାନେ ପରେ। ତେଣୁ ପୋଷ୍ଟ ଆନାଲ ଟେଲ୍ ଗୋଟିଏ ଲାଞ୍ଜ, ଯେଉଁଟାକି ତୁମର କଡେଟ୍ ମାନଙ୍କ କ୍ଷେତ୍ରରେ ରହୁଛି, ଯାହାକି ପଛ ପାଖରେ ଅଛି, ପୋଷ୍ଟ ଆନାଲ ଟେଲ୍। କିନ୍ତୁ ନନ୍ କଡେଟ୍ ମାନଙ୍କର ସେଇ post anal tail is absent, ଯାହାକି ନନ୍ କଡେଟ୍ ମାନଙ୍କ କ୍ଷେତ୍ରରେ ନଥାଏ।